Hello everyone and welcome to our channel Nilesh Education. ଦେଖ, ଆଜି ଆମେ +2 ବୋର୍ଡ଼ ପରୀକ୍ଷା 2025 ପାଇଁ ଆର୍ଟ୍ସ ଏବଂ କମର୍ସ ଷ୍ଟ୍ରିମ୍ର ତୁମର MIL ଓଡ଼ିଆର ଯାହାକି ରହିଛି 3 ମାର୍କିଆ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା, ରାଇଟ୍? ପୂର୍ବରୁ ଆମେ 5 ମାର୍କିଆ ଗୁଡ଼ିକୁ ମଧ୍ୟ ଦେଖିଥିଲେ। ଯେଉଁମାନେ ବି ଦେଖିନାହ, ଆମ ଚ୍ୟାନେଲକୁ ଯାଇ ଦେଖିପାରିବ। ଏବେ ଆମେ ଏ ଭିଡ଼ିଓରେ 3 ମାର୍କର ଯାହା ବି ରହିଛି ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା, ରାଇଟ୍? ତୁମର ଗଦ୍ୟ ବିଭାଗ, ପଦ୍ୟ ବିଭାଗ ଏବଂ ଗଳ୍ପ ବିଭାଗ, ଓକେ, ଏ ତିନୋଟି ଯାକ ବିଭାଗରୁ ଦେଖିବା, ରାଇଟ୍? ତ ଏତିକି ପଢ଼, 9 ମାର୍କ ମିଳିବ, ରାଇଟ୍? କାରଣ ଗୋଟେ ଗୋଟେ ଲେଖାଏଁ ଆସିବ ନା କି, ପଦ୍ୟରେ ଗୋଟେ, ଗଦ୍ୟରେ ଗୋଟେ ଆଉ ଗଳ୍ପରେ ଗୋଟେ। ତ ଏମିତି 3 ମାର୍କ ଲେଖାଏଁ 9 ମାର୍କ ତୁମେ ଇଜିଲି ପାଇପାରିବ, ରାଇଟ୍? ଯାହା ବି ଆମେ ଦେଖିବା 3 ମାର୍କିଆ କୋଶ୍ଚିନ୍ ଗୁଡ଼ିକ, ଯଦି ତୁମେ ଭଲ ଭାବରେ ପଢ଼ୁଛ, ତାହେଲେ ନିଶ୍ଚୟ ତୁମେ 9 ମାର୍କ ପାଇପାରିବ, ରାଇଟ୍? +2 ଏକ୍ଜାମ୍ 2025 ପାଇଁ ରହିଛି, ରାଇଟ୍? ତାହେଲେ ଆମେ ଷ୍ଟାର୍ଟ କରିବା। ଦେଖ, ଗୋଟେ ଗୋଟେ ଚାପ୍ଟରରେ ଆମେ ଦେଖିବା। ପ୍ରଥମେ ଆମେ ଦେଖିବା ପ୍ରବନ୍ଧ ବିଭାଗ, ଓକେ। ପ୍ରବନ୍ଧ ବା ଗଦ୍ୟ, ଓକେ, ଗଳ୍ପ ବା ଗଦ୍ୟ, ଓକେ, ଗଦ୍ୟ। ଦେଖ, ତିନୋଟି ବାକ୍ୟ, 30ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ, ନାକି? ଏହି ବିଭାଗକୁ ଦୁଇଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଓକେ। ତୁମର ଗୋଟିଏ ପ୍ରଶ୍ନ ଆସିବ ଆଉ 3 ମାର୍କ ରହିବ, ରାଇଟ୍? 3 ମାର୍କ ଗୋଟେ ଆସିବ, 3 ମାର୍କ, ଓକେ। ଦୁଇଟା ଥିବ, ଓକେ, ଦୁଇଟା ଥିବ, ଗୋଟେ ଥିବ, ଏହାର ଆଉ ଗୋଟେ ଥିବ, ଯେକୌଣସି ଗୋଟେ କରିବ, ବୁଝିଲା? ଦେଖ, ଆଉ ହଁ, ପ୍ରତ୍ୟେକ ଉତ୍ତର ଲେଖିବା ସମୟରେ ପ୍ରଥମେ ବିଷୟ ଆଉ ଲେଖକଙ୍କ ନାମ ଲେଖିବ, ତାପରେ ଉତ୍ତରକୁ ଲେଖିବ, ବୁଝିଲା? ଦେଖ, ପ୍ରଥମେ ଆମେ ଦେଖିବା ପୁଷ୍ପପୁରରେ ବର୍ଷାବରଣ, ରାଇଟ୍? ତ ଏଠି ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ, ନାକି? ପୁଷ୍ପପୁରରେ ବର୍ଷାବରଣ ଯାହାକି ପାଠର ନାମ, ନାକି? ପାଠ ଆଉ ପ୍ରାବନ୍ଧିକ କିଏ ଏଠି? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଓକେ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଯେଉଁ ତୁମର 3 ମାର୍କିଆ ପ୍ରଶ୍ନର ଉତ୍ତର ଦେଲାବେଳେ ପ୍ରଥମେ ଲେଖା ଲେଖିଦେବ, ତାପରେ ଲେଖକ ଲେଖିଦେବ, ଓକେ, ତାପରେ ଉତ୍ତରକୁ ଲେଖିବ, ରାଇଟ୍? ତ ଦେଖ, ଅନେକ ଗୁଡ଼ିଏ ଯେହେତୁ କୋଶ୍ଚିନ୍ ରହିଛି, ମୁଁ ଆଉ ପଢ଼ୁନାହିଁ, ଓକେ, ଭିଡ଼ିଓ ବହୁତ ଲେନ୍ଦି ହେବ। ତ ତୁମେମାନେ କ'ଣ କରିବ ନା ଭିଡ଼ିଓକୁ ଷ୍ଟପ୍ କରିକି, ଓକେ, ଭିଡ଼ିଓକୁ ଷ୍ଟପ୍ କରିକି ଚାହିଁଲେ ପଢ଼ିପାରିବ, ରାଇଟ୍? ନା ଯଦି ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କର, ଏହାର PDF ମୁଁ ଦେଇଦେବି, ରାଇଟ୍? ତ ଦେଖ, ଇତିହାସର କେଉଁ ଅନାମ ଯୁଗର କଥା ଲେଖକ ଶୁଣିଥିଲେ, ନାକି? ପ୍ରଥମେ ଲେଖିବ ଲେଖା, ତାପରେ ଲେଖକ, ତାପରେ ଏ ଯେଉଁ ଉତ୍ତରକୁ ଲେଖିବ, ବୁଝିଲା? ତେବେ ମାର୍କ ପାଇବ। ଆଉ ଲେଖା ଓ ଲେଖକ ପାଇଁ 1 ମାର୍କ ରହିଛି, ରାଇଟ୍? ତ ଦେଖ, 2 ନମ୍ବର, ଉତ୍କଳ ଭୂମିର ଦୁଇ ଦିଗର ବର୍ଣ୍ଣନା କର। 3 ନମ୍ବର ଅଛି, ଲେଖକଙ୍କ ଜନ୍ମଭୂମିର ରୂପଚିତ୍ର ଉପସ୍ଥାପନା କର। ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କ ବାସଭୂମିକୁ ଜଳଦ କିପରି ଚିହ୍ନି ପାରିବ ଲେଖ, ନାକି? କେଉଁମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି? ଆଉ କିଛି ଉତ୍ତର ରହିଛି, ଦେଖ ଏହାର, ଓକେ। ନେକ୍ସଟ 6 ନମ୍ବର ଦେଖ, ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ସଂକ୍ଷିପ୍ତ ଚିତ୍ର ଦିଅ। ସମ୍ବଲପୁର ଅଞ୍ଚଳର ନାରୀମାନଙ୍କ ବୈଶିଷ୍ଟ୍ୟ ଉପସ୍ଥାପନା କର। କଟକର ବୈଶିଷ୍ଟ୍ୟ ଉପସ୍ଥାପନା କର, ରାଇଟ୍? ଯେକୌଣସି ଜିଲ୍ଲାରେ ଦେଇଦେବ ଏବଂ ପଚାରିଦେବ, ରାଇଟ୍? ତ ଟିକେ ଦେଖିନେବ। କୋଣାର୍କ ତୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଆଲୋଚନା କର। ଇଏ ଅଛି ଦେଖ ଉତ୍ତର, ଠିକ୍? ତ ଭଲ ଭାବରେ ତୁମେ ମନେ ପକାଇ ଭଲ ଭାବରେ ଲେଖିବ, ରାଇଟ୍? ତ ଭଲ ଭାବରେ ଟିକେ ପଢ଼। ଉତ୍କଳ କମଳର କେଶର ବୋଲି କାହାକୁ କୁହାଯାଇଛି ଓ କାହିଁକି, ନାକି? ନେକ୍ସଟ ଆମେ ଦେଖିବା, 10 ନମ୍ବର ଗଲା, ଓକେ, ଉତ୍ତର ରହିଛି ଦେଖ। ଦେନ୍ ଆମେ 11 ନମ୍ବର ଦେଖିବା। ଦେଖ, ନେକ୍ସଟ 11 ନମ୍ବର, ଗୋପବନ୍ଧୁଙ୍କ ରୂପଚିତ୍ର ଦିଅ। ଦେନ୍ ଦେଖ, ଗଞ୍ଜାମ ଆଉ ଜୟପୁରର ଅତୀତ ଐତିହ୍ୟ ଉପସ୍ଥାପନା କର, ନାକି? ଦେନ୍ ନେକ୍ସଟ ତିନି ତୁଣ୍ଡରେ ଆସିଲା। ଦେଖ, ପ୍ରବନ୍ଧ କିଏ କ'ଣ ନା ତିନି ତୁଣ୍ଡରେ, ଓକେ, ପ୍ରବନ୍ଧ ହେଉଛି ତିନି ତୁଣ୍ଡରେ। ଆଉ ପ୍ରାବନ୍ଧିକ କିଏ ଏଠି? ଭୁବନେଶ୍ୱର ବେହେରା, ରାଇଟ୍? ସବୁ ପ୍ରଶ୍ନର 3 ମାର୍କିଆ କଲାବେଳେ, 2 ମାର୍କିଆ କଲାବେଳେ, ଓକେ, 1 ମାର୍କିଆ କଲାବେଳେ କ'ଣ କରିବ ନା ପ୍ରବନ୍ଧ ପ୍ରାବନ୍ଧିକ ଲେଖିଦେବ, ତାପରେ ଉତ୍ତରକୁ ଲେଖିବ, ରାଇଟ୍? ଆଉ 5 ମାର୍କିଆ ଆସିବ, ତ 5 ମାର୍କିଆରେ ତୁମେ କ'ଣ ନା ପ୍ରଥମେ କବି ପରିଚୟକୁ ଭଲ ଭାବରେ ଲେଖିବ, ତାପରେ ପାରାଗ୍ରାଫ ପାରାଗ୍ରାଫ କରିକି ଉତ୍ତର ଲେଖିବ, ରାଇଟ୍? ତ ଦେଖ, କେମାନଙ୍କ ପ୍ରବର୍ତ୍ତିତ ଶାସନ ଗଣସମୂହଙ୍କ ହିତ ପାଇଁ ବୋଲି ଡିଣ୍ଡିମ ପିଟି ଘୋଷଣା କରେ? ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ କାହିଁକି ସେ ତାହା ନୁହେଁ ବୋଲି ମନରେ ପ୍ରଶ୍ନ ଉଠେ? ଏଠି ରହିଛି ଦେଖ ପୁଣି ଆଉ କିଛି ଉତ୍ତର। 4 ନମ୍ବର ଅଛି, ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? ତାପରେ ଅଛି ଦେଖ, କେଉଁ ଦେଶର ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ? କେଉଁ ଉପଯୁକ୍ତ ବ୍ୟକ୍ତିଙ୍କୁ ପ୍ରତିନିଧି ରୂପେ ବାଛିବା ଉଚିତ? କାହାକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି? ଏଇଟା ଗୋଟେ ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଓକେ। ବିରାଡ଼ି ବୈଷ୍ଣବ କିଏ? ପାଣୁର ରୂପ କିପରି ଥିଲା? ଓକେ, ପାଣୁ, ତାପରେ ରାଧୁ, ତାପରେ ଅଗାଧୁ, ଓକେ, ଏଗୁଡ଼ାକ ଟିକେ ଦେଖିନିଅ, ଓକେ। ପାଣୁର ରୂପ, ରାଧୁ, ଅଗାଧୁ, ଓକେ। ପ୍ରଥମେ ଆସିଲା ପାଣୁ, ତାପରେ ଆସିଲା ରାଧୁ, ତାପରେ ଆସିଲା ଅଗାଧୁ, ନାକି? ତ ଦେଖିନିଅ, ଭଲ ଭାବରେ ପଢ଼ିନିଅ, ଓକେ।
ଗୋସାଇଁ ମହାରାଜ ସପ୍ରତିଭ ହୋଇସାରିବା ପରେ ପାଣୁକୁ କ'ଣ କହିଥିଲେ? ରାଧୁର କଥା ଶୁଣି ପୁରୋହିତ କ'ଣ କଲେ? ଅଗାଧୁ କଥା ଶୁଣି ପୁରୋହିତ କ'ଣ କଲେ ନା କି? ମାଙ୍କଡ଼ ଚିତ ମାରୁଥିବା ନେତାମାନେ କ'ଣ କରନ୍ତି? 12 ନମ୍ବର। ଓକେ, ନେକ୍ସଟ 13 ନମ୍ବର ରହିଲା, ଲେଖକ ଗଣତନ୍ତ୍ରକୁ କାହିଁକି ଦୋଷୀ କରିନାହାନ୍ତି? ନେକ୍ସଟ ଏପଟେ ରହିଛି ଦେଖ, 14 ନମ୍ବରରୁ ନା 14 ନାହିଁ ତୁମର। ନେକ୍ସଟ ଆସିଲା, ଓକେ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଓକେ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧ ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ପ୍ରବନ୍ଧିକ କିଏ ଏଠି ନା ଗୋଲକ ବିହାରୀ ଧଳ। ଓକେ, ତ ଦେଖ, ସାଧାରଣ ଲୋକଙ୍କର ଶିକ୍ଷା ନଥିବାରୁ କ'ଣ ହେଉଛି? ନେକ୍ସଟ, କ'ଣ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ ନା କି? ଏସବୁ ଇମ୍ପୋର୍ଟାଣ୍ଟ ବୋଲି ମୁଁ ଆଣିଛି। ଓକେ, ତ ଭଲ ଭାବରେ ଟିକେ ପଢ଼ିନିଅ, ଭିଡ଼ିଓକୁ ଷ୍ଟପ୍ କରିକି ପଢ଼ିନିଅ। ଇଲଷ୍ଟ୍ରେଟେଡ଼ ୱିକଲିରେ ବାହାରିଥିବା ଲେଖାଟି କ'ଣ? ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠି ଲେଖିଥିଲେ? ଭାରତବର୍ଷରେ ବିଶେଷଜ୍ଞମାନଙ୍କର କୌଣସି କଥା ଏଠି କଥା ହେବ, ଓକେ, କଥା କରିବା ପାଇଁ କାହିଁକି ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ? ଭାରତ ସରକାର ଶିକ୍ଷା କମିଶନ ବସାଇବାର କାରଣ କ'ଣ? 6 ନମ୍ବର ଉତ୍ତର ରହିଛି ଦେଖ ଏଠି 6 ନମ୍ବରର। ତାପରେ ରହିଛି ଦେଖ, ପିଲାଟି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼ିବ, ତାହେଲେ କ'ଣ ହେବ? ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ପରୀକ୍ଷା ବିଷୟରେ ସାଧାରଣ ଲୋକ ଆଶ୍ଚର୍ଯ୍ୟ ହେବାର କାରଣ କ'ଣ? ରାଇଟ୍, ନେକ୍ସଟ 10 ନମ୍ବର ଦେଖିବା। ଆଗର ମାଟ୍ରିକୁଲେସନ୍ ପାସ୍ ଲୋକେ ଆଜିର ବିଏ ଛାତ୍ରଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଦେଖାଯାଏ? ବର୍ତ୍ତମାନ ଶିକ୍ଷା ଡିଗ୍ରୀ ସମ୍ପର୍କରେ ଆଉଟସାଇଡ଼ରଙ୍କ ମତ କ'ଣ? ଭାରତବର୍ଷର ସ୍ୱାଧୀନତାକୁ କାହିଁକି ସମ୍ଭାଳି ହେବ ନାହିଁ ବୋଲି କୁହାଯାଇଛି? ରାଇଟ୍, ଆନ୍ସର୍ ରହିଛି ଏସବୁ। ଦେନ୍ ଆମେ ଦେଖିବା, ଏଇଟା ରହିଥିଲା ତୁମର ପ୍ରବନ୍ଧ ବିଭାଗ। ଓକେ, ପ୍ରବନ୍ଧର ସବୁ ସରିଲା। ରାଇଟ୍, ନେକ୍ସଟ ଦେଖିବା ତୁମର କବିତା ବା ପଦ୍ୟ। ଓକେ, ପଦ୍ୟ ବିଭାଗ। ତ ଦେଖ, ତିନୋଟି ବାକ୍ୟରେ ଲେଖିବ ନାକି? ବଡ଼ପଣ। ଓକେ, କବିତା ହେଉଛି ବଡ଼ପଣ, କବି ହେଉଛନ୍ତି କବିବର ରାଧାନାଥ ରାୟ। ଓକେ, କବିବର ରାଧାନାଥ ରାୟ। ପ୍ରଥମ ପ୍ରଶ୍ନ ରହିଛି, ପୂର୍ବପୁରୁଷଙ୍କ ପ୍ରତିଷ୍ଠା ବିଷୟରେ କବି କି ସୂଚନା ଦେଇଛନ୍ତି? 2 ନମ୍ବର ରହିଛି, ଉତ୍କଳର ପୂର୍ବ ସମ୍ରାଟମାନଙ୍କର ପରିଚୟ କିପରି ଥିଲା? 3 ନମ୍ବର ରହିଛି, ରାଜା ପ୍ରଜା ଏବେ ହେଲେ ବାଜାପାରା, ରାଜା ପ୍ରଜା ଏବେ ହେଲେ ବାଜାପାରା କେଉଁ ପ୍ରସଙ୍ଗରେ କୁହାଯାଇଛି? ଧନ ଅର୍ଜନ ଓ ଏହାର ସୁବ୍ୟୟ କିପରି ହୋଇପାରିବ ବୋଲି କବି ପରାମର୍ଶ ଦେଇଛନ୍ତି? ଏଠି ଦେଖ, ଉତ୍ତର ରହିଛି 4 ନମ୍ବର। ନେକ୍ସଟ 5 ନମ୍ବର ହେଉଛି, ଆଲେକ୍ଜାଣ୍ଡରଙ୍କ ଶେଷ ଇଚ୍ଛା କ'ଣ ଥିଲା? 6 ନମ୍ବର ହେଉଛି, ଘୃଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ କେଉଁ ପ୍ରସଙ୍ଗରେ କୁହାଯାଇଛି, ବୁଝାଇ ଦିଅ। 7 ନମ୍ବର ହେଉଛି, ରାଜା ଓ ଜମିଦାରଙ୍କ ଅର୍ଥ କିପରି ଅବ୍ୟୟିତ ହେଉଥିଲା ବୋଲି କବି ଉଲ୍ଲେଖ କରିଛନ୍ତି? ରାଇଟ୍, ନେକ୍ସଟ ଦେଖ, ମଣିଷ ଜୀବନରେ କାଳର ମହତ୍ତ୍ୱକୁ କବି କିପରି ବର୍ଣ୍ଣନା କରିଛନ୍ତି? ଏଇଟା 8 ନମ୍ବର। 9 ନମ୍ବର ହେଉଛି, କେଉଁ ଦୁଃଖରୁ ନିସ୍ତାର ଲାଭ କରିବା ପାଇଁ ହୁସିଆର ହୋଇ ରହିବାକୁ କବି ପରାମର୍ଶ ଦେଇଛନ୍ତି? 10 ନମ୍ବର ହେଉଛି, ଜନ୍ମ ଅନୁରୂପରେ ପାଇଥିବା ବଡ଼ପଣ ସଫଳ ହେବ କିପରି ନାକି? 11 ନମ୍ବର ହେଉଛି, ଉଚ୍ଚତର ଗତି କିପରି ଲାଭ କରାଯାଇପାରେ ବୋଲି କବି କହିଛନ୍ତି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ବଡ଼ପଣ ନିନ୍ଦା କହିବାର ଯଥାର୍ଥତା କ'ଣ ବିଚାର କର ନାକି? ସବୁଥିରେ କ'ଣ ଲେଖିବ? ଲେଖା ଲେଖିବ, ତାପରେ ଲେଖକ ଲେଖିବ। ଓକେ, ଏତିକି ରହିଥିଲା। ଓକେ, କେତୋଟି? 12ଟି ରହିଥିଲା ବଡ଼ପଣରୁ। ଓକେ, 12ଟି। ନେକ୍ସଟ ଆମେ ଯିବା କ'ଣ ନା ତପସ୍ୱିନୀର ପତ୍ର। ବିଷୟ ହେଉଛି ତପସ୍ୱିନୀର ପତ୍ର, କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। 1 ନମ୍ବର ହେଉଛି, ତପସ୍ୱିନୀ ସୀତା କାହାକୁ ପତ୍ର ଲେଖିଥିଲେ ଓ କାହିଁକି? ରାମଚନ୍ଦ୍ରଙ୍କର ଯଜ୍ଞ କରୁଥିବା କଥା ଶୁଣି ସୀତା କେଉଁ ପ୍ରସଙ୍ଗରେ ନିଶ୍ଚିତ ହୋଇଥିଲେ? ତାପରେ ଅଛି ଦେଖ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ସୀତା ପତ୍ର ଲେଖି ରାମଚନ୍ଦ୍ରଙ୍କ ଠାରୁ କେଉଁ ତପସ୍ୟା ଓ ମନ୍ତ୍ର ବିଷୟରେ ଜାଣିବାକୁ ଚାହିଁଥିଲେ? ତାପରେ ରହିଛି ଦେଖ, ନିଜର ପୁତ୍ରମାନଙ୍କର କେଉଁ ଅସହାୟତା ବିଷୟରେ ସୀତା ପତ୍ର ମାଧ୍ୟମରେ ସ୍ୱାମୀକୁ ଲେଖିଥିଲେ? ତାପରେ ରହିଛି, କାହିଁକି ସୀତାଙ୍କ ପ୍ରେମକୁ ରାମଚନ୍ଦ୍ର ସ୍ୱପ୍ନ ପରି ମନେ କରିବେ ବୋଲି ସେ ଉଲ୍ଲେଖ କରିଛନ୍ତି? 7 ନମ୍ବର ଅଛି, ତପସ୍ୱିନୀ ସୀତାଙ୍କର ସନ୍ଦେହାଚ୍ଛନ୍ନ ଭାବନାର ପରିଚୟ ଦିଅ। ବାସ୍, ଏତିକି ରହିଥିଲା। ଦେନ୍ ଦେଖିବା ବନ୍ଦୀର ବିରହ ବ୍ୟଥା। କବିତା ରହିଛି ବନ୍ଦୀର ବିରହ ବ୍ୟଥା, କବି ହେଉଛନ୍ତି ଗୋପବନ୍ଧୁ ଦାସ। ତ 1 ନମ୍ବର ଅଛି ଦେଖ, ବନ୍ଦୀର ବିରହ ବ୍ୟଥା କବିତାରେ ସୂର୍ଯ୍ୟାସ୍ତକାଳୀନ ପ୍ରକୃତିର ରୂପଚିତ୍ର ଉପସ୍ଥାପନା କର। 2 ନମ୍ବର ରହିଛି, କବି ଗୋପବନ୍ଧୁ ସୂର୍ଯ୍ୟଙ୍କର ବିଦାୟକୁ କିପରି ମାନବୀୟ ବିରହ ସହିତ ତୁଳନା କରିଛନ୍ତି ଲେଖିବ ନାକି? ନେକ୍ସଟ 2 ନମ୍ବର ଆଉ କିଛି ଆନ୍ସର୍, ଓକେ, ଉତ୍ତର। 3 ନମ୍ବର ଅଛି, ପ୍ରଣୟ ଓ ବିରହ ସମ୍ପର୍କରେ କବିଙ୍କ ଅଭିମତ ପଠିତ କବିତା ଅବଲମ୍ବନରେ ପ୍ରଦାନ କର। ଯମଦୂତ ବୋଲି କବି କାହାକୁ କହିଛନ୍ତି, କାହିଁକି? ବାସ୍, ଏତିକି ରହିଥିଲା। ଓକେ, ନେକ୍ସଟ ଦେଖିବା ବାର୍ତ୍ତାରୁ। ଓକେ, କବିତା ହେଉଛି ବାର୍ତ୍ତା ଆଉ କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। 1 ନମ୍ବର ହେଉଛି, ଶତାବ୍ଦୀର ସିଂହଦ୍ୱାରରୁ କିଏ କ'ଣ ବାର୍ତ୍ତା ନେଇ ଆସିଛି?
ତାପରେ 2 ନମ୍ବର ଅଛି ଦେଖ, କେଉଁ ବିଷୟରେ ପରିବା ପଚାରିବା ପାଇଁ ଆଜି ସମୟ ଆସିଛି? 3 ନମ୍ବର ଅଛି, କେଉଁ ବିଷୟରେ କୈଫିୟତ ମାଗିବାକୁ ଆଜି ବେଳ ଆସିଛି? କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବା ପାଇଁ କାହିଁକି କହିଛନ୍ତି? କବି ଭସ୍ମ ମଧ୍ୟରୁ କି ଦୀକ୍ଷା ଗ୍ରହଣ କରିବାକୁ କହିଛନ୍ତି? ଉତ୍ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କ ଉଦ୍ଦେଶ୍ୟ କ'ଣ ଥିଲା? ନାକି ଜୟ ହେଉ ପୀଡ଼ନର କହିବାର ତାତ୍ପର୍ଯ୍ୟ କ'ଣ? ସେନର ପ୍ରତିଶୋଧକୁ କବି ମହାଧର୍ମ ଆଖ୍ୟା କାହିଁକି ଦେଇଛନ୍ତି? ତାପରେ ବାସ୍ ଏତିକି ରହିଥିଲା। ଓକେ, 8 ଯାଏଁ ରହିଥିଲା। ନେକ୍ସଟ ଆମେ ଦେଖିବା ଗଳ୍ପ ବିଭାଗ। ଓକେ, ଗଳ୍ପ ଦେଖିବା, ରାଇଟ୍। ଦେଖ, ସଭ୍ୟ ଜମିଦାର ଗଳ୍ପ ଆଉ ଗାଳ୍ପିକ ଫକୀରମୋହନ ସେନାପତି। ପ୍ରଥମ ପ୍ରଶ୍ନ ରହିଛି, କଲିକତି ଧୂଆଁପତ୍ରର ନାମ ବାଲେଶ୍ୱରୀ ବୋଲି କାହିଁକି କୁହାଯାଇଥିଲା? ଗୋପାଳ କିପରି ମହାଜନ ବଳରାମଙ୍କ କଲିକତା ଗଦିରେ ପହଞ୍ଚିଥିଲା? କେଉଁ କଥାକୁ ହେଜ ନଥାଇ ବାବୁ ବଳରାମ ଗଦି ବନ୍ଦ କରି ଉଠି ଯାଇଥିଲେ? ନେକ୍ସଟ 4 ନମ୍ବର ଦେଖିବା, ଏପଟେ ରହିଛି। ହଁ, କେଉଁ କଥା କଲିକତାର ସବୁ ଗଦିର ବସ୍ତ୍ର ବୋଲି କୁହାଯାଇଛି? ବାବୁ ବଳରାମ କାହିଁକି ଗୋପାଳକୁ ଦଣ୍ଡେ ଯାଏ ଅନାଇଥିଲେ? ଗୋପାଳ ପ୍ରତି ବଳରାମଙ୍କ ଶ୍ରଦ୍ଧା ସମ୍ପର୍କରେ କ'ଣ କୁହାଯାଇଛି? କେଉଁ ପରିସ୍ଥିତିରେ ଗୋପାଳ ରନ୍ଧାବଢ଼ା ଦାୟିତ୍ୱ ନେଇଥିଲା? ଏପଟେ ରହିଛି ଦେଖ ଆନ୍ସର୍। ତାପରେ 8 ନମ୍ବର ହେଉଛି, ବେପାରରେ ଗୋପାଳ କିପରି ବାବୁଙ୍କର ଡାହାଣ ହାତ ହୋଇଥିଲା? 9 ନମ୍ବର ହେଉଛି, ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର କେଉଁ କଥା ସବୁ ସନ୍ଧାନ କରି ବୁଝିଥିଲେ? ମହାପାତ୍ରଙ୍କ ଅନୁମତି ଘେନି ସାନବାବୁ ଗୋପାଳଚନ୍ଦ୍ର କ'ଣ କରିଥିଲେ? ବଳ ଏବେ ତୁନି ହୋଇ ଗଦିରେ ମାଳା ଗଡ଼ାଉଥାନ୍ତି, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ରାଜୀବଙ୍କ ସମ୍ପର୍କରେ ଅସଲ କଥାଟି କ'ଣ ଥିଲା? 12 ନମ୍ବର। 13 ନମ୍ବର ହେଉଛି ଦେଖିବା ଏଠି, ଏଇଟା ଆନ୍ସର୍ ହେଉଛି 12 ନମ୍ବର। ଦେନ୍ 13 ନମ୍ବର ଏଠୁ, ବାପ ପୁଅ ଦୁହିଁଙ୍କ ମନ କାହିଁକି ଖୁସି ହୋଇଥିଲା? ବାବୁ ରାଜୀବଙ୍କ ଇଂରାଜୀ ପାଠପଢ଼ାର ପରବର୍ତ୍ତୀ ଘଟଣା କ'ଣ ଥିଲା? ପିତାଙ୍କ ମୃତ୍ୟୁ ପରେ ରାଜୀବ ଲୋଚନ କ'ଣ କହିଥିଲେ? ମହାଜନ ବାବୁ ବଳରାମ ମହାଜନ ବଳବାବୁ ରାଜୀବଙ୍କ ଭବିଷ୍ୟତ ପାଇଁ କ'ଣ ଚିନ୍ତା କରିଥିଲେ? ବାବୁ ରାଜୀବ ଗଦିରେ ବସିବାର ପରିଣତି କ'ଣ ହୋଇଥିଲା? ବାବୁ ରାଜୀବଙ୍କ ମନରେ କେଉଁ କଥାଟା ଲାଖି ଯାଇଥିଲା? 18 ନମ୍ବର। ଓକେ, 19 ନମ୍ବର ହେଉଛି, ଗଙ୍ଗାଧର ମହାନ୍ତିଙ୍କ ସମ୍ପର୍କରେ କ'ଣ କୁହାଯାଇଛି? ଏଇଟା ରଙ୍ଗାଧର, ଓକେ, ରଙ୍ଗାଧର ମହାନ୍ତିଙ୍କ ସମ୍ପର୍କରେ। ତାପରେ ଅଛି, ନୂଆ ଜମିଦାରଙ୍କ ଆହ୍ୱାନରେ ସାମପୁର ଗ୍ରାମରେ କ'ଣ ଘଟିଥିଲା? ନୂଆ ଜମିଦାରଙ୍କ ଆଦ୍ୟ ବକ୍ତୃତାରେ ସାରମର୍ମ କ'ଣ ଥିଲା? ବାବୁ ହରିବୋଲ କହିକି କାହିଁକି ଚାକିରି ଛାଡ଼ି ଦେଇଥିଲେ? ନାଇଁ କି ବାବୁ ହରିବୋଲ କାହିଁକି ଚାକିରି ଛାଡ଼ି ଦେଇଥିଲେ? ହରିବୋଲ ବାବୁ କାହାର ସମ୍ପାଦକ ହୋଇଥିଲେ ଓ ତାଙ୍କ ଦାୟିତ୍ୱରେ ସଭା କାର୍ଯ୍ୟ କିପରି ଚାଲିଥିଲା? ଦେନ୍ ଏପଟେ ରହିଛି ଦେଖିବା 24 ବୋଧେ, ହଁ, 24। ପଟ୍ଟନାୟକଙ୍କୁ ବା ସାନ୍ତାଣୀ ନୂଆ ଜମିଦାରଙ୍କ ସମ୍ପର୍କରେ କ'ଣ କହିଥିଲେ? ହରିବୋଲ ବାବୁ ଉଭୟ ସଭା ଓ ଜମିଦାରୀ କାର୍ଯ୍ୟ କିପରି ତୁଲାଉଥିଲେ? ମା ସାନ୍ତାଣୀଙ୍କ ଦିନ କିପରି କଟୁଥିଲା? ଦେଶୀ କନ୍ୟାଙ୍କ ସମ୍ପର୍କରେ ରାଜୀବଲୋଚନ ପଟ୍ଟନାୟକଙ୍କୁ କ'ଣ କହିଥିଲେ? ବରଯାତ୍ରୀ ଓ ରୋଶନ ସମ୍ପର୍କରେ ନୂଆ ଜମିଦାର ପଟ୍ଟନାୟକଙ୍କୁ କି ଉତ୍ତର ଦେଇଥିଲେ? ଖଦିରପୁର ଗାର୍ଡ଼ନ ରିଚ୍ର ବିବାହଘରର ପ୍ରସ୍ତୁତି କିପରି ଥିଲା? ନେକ୍ସଟ ଏପଟେ ରହିଛି ଦେଖ 30 ନମ୍ବର, କେଉଁ କଥାରେ କନ୍ୟାର ଛାପା ବାପା, ଓକେ, ବାପା ମା କିଛି କରିପାରୁନଥିଲେ? କନ୍ୟାର ବାପା ମାଆଙ୍କ ସମ୍ପର୍କରେ ଲେଖକ କି ପରିଚୟ ପାଇଥିଲେ? କନ୍ୟାଟିର ପାଠପଢ଼ା ସମ୍ପର୍କରେ କ'ଣ କୁହାଯାଇଛି? କନ୍ୟାଟି କିଏ ଥିଲେ ପିଲାମାନେ? ନା ନୟନତାରା। ଓକେ, ନୟନତାରା ଥିଲା କନ୍ୟାଟି। ଓକେ, ନୟନତାରା। ଓକେ, ମ୍ୟାନେଜର ହରିବୋଲ ବାବୁ ଖର୍ଚ୍ଚ ଟଙ୍କାର ହିସାବ ଦେଇ ପାରିନଥିଲେ କାହିଁକି? ଶାଶୁ ବୋହୂଙ୍କର ପ୍ରଥମ ଦେଖା କିପରି ଥିଲା? ମିସେସ୍ ମହାପାତ୍ରଙ୍କ କେଉଁ କଥାରେ ଦାସୀପଦୀ ଏକାମୁହାଁ ହୋଇ ଚାଲିଯାଇଥିଲା? 35 ଗଲା। 35ର ଆଉ କିଛି ଆନ୍ସର୍ ରହିଛି ଏଠି। ଓକେ, ଦେନ୍ 36 ଦେଖ, ମିସେସ୍ ମହାପାତ୍ର ବାବୁର୍ଚ୍ଚିଖାନାରେ କ'ଣ ସବୁ କରିଥିଲେ? ରାଇଟ୍, ଏସବୁ ରହିଥିଲା। ନେକ୍ସଟ ଦେଖ, ପତାକା ଉତ୍ତୋଳନ। ଓକେ, ଗଳ୍ପ ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ରାୟବାହାଦୁରଙ୍କ ନିଦ କାହିଁକି ଭାଙ୍ଗି ଯାଇଥିଲା? କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରୁଥିଲା? ଝରକା କବାଟ ବନ୍ଦ କରି ମଧ୍ୟ ରାୟବାହାଦୁରଙ୍କ ଅବସ୍ଥା କିପରି ଥିଲା? ରାୟବାହାଦୁର ଝରକା କବାଟ ଖୋଲି କ'ଣ ଦେଖିଥିଲେ? ଦେନ୍ ଦେଖ ଉତ୍ତର ରହିଛି 4 ନମ୍ବର। ଦେନ୍ 5 ନମ୍ବର, ଝରକା ପାଖରୁ ଚାଲି ଆସି ରାୟବାହାଦୁର କ'ଣ କରିଥିଲେ? ବିଦ୍ୟୁତର ଆଘାତରେ ଟଳି ପଡ଼ିବା ପରି ରାୟବାହାଦୁର କାହିଁକି ମନେ ହୋଇଥିଲା? ଦେନ୍ ଡ୍ରୟର ଭିତରୁ ରାୟବାହାଦୁର କ'ଣ ସବୁ କାଢ଼ି ଦେଇଥିଲେ? ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସନନ୍ଦଟିରେ କ'ଣ ଲେଖାଯାଇଥିଲା? ଚୌରି ଚୌରା ବିପ୍ଳବ ସମ୍ପର୍କରେ କ'ଣ କୁହାଯାଇଛି? କେଉଁ ଗାନ କ୍ରମେ ଅସ୍ପଷ୍ଟରୁ ଅସ୍ପଷ୍ଟତର ହେଉଥିଲା? 10 ନମ୍ବର ଗଲା। ଦେନ୍ 11 ନମ୍ବର ଦେଖିବା ଏଠି। ଅରୁଣ ତା ବାପାଙ୍କୁ କାହିଁକି ବ୍ରିଟିଶ ସରକାରଙ୍କ ଗୋଲାମ ବୋଲି କହିଛି? 12 ନମ୍ବର ଅଛି, ଆପଣ ଅନ୍ୟାୟ କରୁଛନ୍ତି ବାପା, ଏହା କିଏ କାହାକୁ କହିଛି? ହେମମାଳୀ ଅନୁଯୋଗ ସ୍ୱରରେ କ'ଣ କହିଥିଲେ ଓ ରାୟବାହାଦୁରଙ୍କ ଉତ୍ତର କ'ଣ ଥିଲା? ରାୟବାହାଦୁରଙ୍କୁ ଅରୁଣ କ'ଣ ପଚାରିଥିଲା ଆଉ କାହିଁକି? ରାୟବାହାଦୁର କ'ଣ ଉତ୍କୀର୍ଣ୍ଣ ହୋଇ ଶୁଣିଥିଲେ? ପୁଲିସ ସାହେବଙ୍କର କ'ଣ ହୁକୁମ ଥିଲା? 16 ନମ୍ବର ଏଠି ରହିଛି ଦେଖ ଆନ୍ସର୍। 17 ନମ୍ବର ରହିଛି, ପୁଲିସ ଥାନା ଆଗରେ କେଉଁ ସବୁ ଘଟଣା ଘଟୁଥିଲା? 18 ନମ୍ବର ରହିଛି, ସୋମନାଥ ହାତରୁ ପିସ୍ତଲ ଉଠାଇଥିଲେ କାହିଁକି? ଦେନ୍ ରହିଛି, ଅରୁଣର ନିର୍ଦ୍ଦେଶ ପାଇ ଜନତା କ'ଣ କରିଥିଲେ? ସୋମନାଥଙ୍କ ପିସ୍ତଲ ଫୁଟିଲା ପରେ କ'ଣ ଘଟିଥିଲା? ରାୟବାହାଦୁର ହଠାତ୍ ଚମକି ଉଠିଥିଲେ କାହିଁକି? ହେମମାଳା ଭୋ ଭୋ ହୋଇ କାନ୍ଦି ଉଠିଥିଲେ କାହିଁକି? କେଉଁ ପତାକାର ପତନ ଅସମ୍ଭବ ବୋଲି ରାୟବାହାଦୁର କହିଥିଲେ କାହିଁକି? 23 ନମ୍ବର ଏଇଟା। ଓକେ, 23 ନମ୍ବରର ଆନ୍ସର୍ ଏଠି ରହିଛି ଦେଖ। 24 ନମ୍ବର ଅଛି, ହେମମାଳୀ କ'ଣ କହି ମୂର୍ଚ୍ଛିତା ହୋଇ ତଳେ ପଡ଼ିଯାଇଥିଲେ? 25 ନମ୍ବର ଅଛି, ସାରା ରାତି ସୋମନାଥ କ'ଣ କରୁଥିଲେ? 26 ନମ୍ବର ଦେଖ, ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ ଏଠି। ଓକେ, ବ୍ରିଟିଶର ଗୋଲାମ ପାଇଁ ଏଠି ସ୍ଥାନ ନାହିଁ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ସୋମନାଥଙ୍କ ମୁଣ୍ଡ ଓ ନାକ ଫାଟିଯିବାର କାରଣ କ'ଣ ଥିଲା? ସୋମନାଥ କ୍ଷୀଣ କଣ୍ଠରେ ବିଜୟକୁ କ'ଣ କହିଥିଲା? ରୂପନାରାୟଣ ଶାହ। ଗଳ୍ପ ହେଉଛି ରୂପନାରାୟଣ ଶାହ, ଗାଳ୍ପିକ ଅଖିଳମୋହନ ପଟ୍ଟନାୟକ। ବନାରସର ରାସ୍ତା ସମ୍ପର୍କରେ କ'ଣ ବର୍ଣ୍ଣନା କରାଯାଇଛି? ଡାଲମଣ୍ଡିକୁ ଏକ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହିଁକି କୁହାଯାଇଛି? ବନାରସରେ କାହିଁକି ସନ୍ଧ୍ୟା ହୁଏନା ବୋଲି କୁହାଯାଇଛି? ଗଙ୍ଗାର କେଉଁ ଦୃଶ୍ୟ ମୁକ୍ତକେଶୀ ଦ୍ରୌପଦୀର ବେଣୀବନ୍ଧନ ପରି ମନେ ହୋଇଛି? ବେଣୀବନ୍ଧନର ଲଗ୍ନ ଅତିକ୍ରମ କରିବାର ଦୃଶ୍ୟକୁ କିପରି ବର୍ଣ୍ଣନା କରାଯାଇଛି? ରାଇଟ୍, ଦେନ୍ ଏଠି ଦେଖ, ଏପଟେ ପୁଣି ଅଛି ଆନ୍ସର୍। ଓକେ, ଏଠୁ ରହିଛି। ନେକ୍ସଟ 6 ନମ୍ବର ଦେଖିବା। ତ 6 ନମ୍ବର ରହିଛି ଦେଖ, ଗଙ୍ଗା ବକ୍ଷରେ ବିଦ୍ୟୁତ ଆଲୋକର ପ୍ରତିବିମ୍ବ କିପରି ମନେ ହୋଇଛି? ଓକେ, ନେକ୍ସଟ 7 ନମ୍ବର, ନୌକା ଉଠିବ ଦଶାଶ୍ୱମେଧ ଘାଟରେ, ନୌକାର ଗତିପଥ ସମ୍ପର୍କରେ ଏଠାରେ କ'ଣ କୁହାଯାଇଛି? ରାମନଗର କା ନାମ ମତ ଲିଜିଏ ବାବୁଜୀ, ମାଝି ଜଣକ ଏକଥା କାହିଁକି କହିଛି? ସର୍ବନାଶ, କାହାରି ମୁହଁରେ ଭାଷା ନାହିଁ, ଏହାର ପ୍ରସଙ୍ଗଟି କ'ଣ? କେଉଁ ମୁହୂର୍ତ୍ତକୁ ତାର ବିପନ୍ନ ମୁହୂର୍ତ୍ତ ବୋଲି ଅଶୋକ କହିଛି? ତାପରେ ଦେଖ, ଏହାର ଉତ୍ତର ଆଉ କିଛି ରହିଛି। ଦେନ୍ 11 ନମ୍ବର, ମାଷ୍ଟରଜୀ କିପରି ଅଶୋକର ମଦତ କରିଥିଲେ? ତା ବୁଝିବାର କ୍ଷମତା ଆପଣମାନଙ୍କର ନାହିଁ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ମାଷ୍ଟରଜୀଙ୍କ ସମଗ୍ର ସତ୍ତାରେ ଅଶୋକ ପ୍ରଥମ ଥର ପାଇଁ କ'ଣ ଅନୁଭବ କରିଥିଲା? ମାଷ୍ଟରଜୀଙ୍କ ଶାରୀରିକ ଗଠନ କିପରି ଥିଲା? ମାଷ୍ଟରଜୀଙ୍କୁ ଥରେ ଯାଇ ଦେଖି ଆସିବାକୁ ଅଶୋକ କାହିଁକି ମନ ବଳାଇଥିଲା? ରାଇଟ୍, ଦେନ୍ ଏପଟେ ରହିଛି ଦେଖ ପୁଣି, କେଉଁ ଘଟଣାରେ ମାଷ୍ଟରଜୀ ଡରି ଅସ୍ଥିର ହୋଇଯାଇଥିଲେ? କେଉଁ ଅବସ୍ଥାକୁ ମାଷ୍ଟରଜୀଙ୍କ ବିପନ୍ନ ମୁହୂର୍ତ୍ତ ବୋଲି କୁହାଯାଇଛି? ଓ ଦୁଇ ଓ ଦୁଇ ଦୁଇଟା ମାଙ୍କଡ଼କୁ ମଣିଷ କାହା ତକ କରେ ମୁଁ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ରିକ୍ସା ଆସି କେଉଁଠି ପହଞ୍ଚି ଯାଇଥିଲା ଓ ଅଶୋକ ସେଠାରେ କ'ଣ ଖୋଜୁଥିଲେ? ନାଲି କିରୋସିନିର ଲଣ୍ଠନ ଆଲୁଅରେ ମାଷ୍ଟରଜୀ କ'ଣ କରୁଥିବେ ବୋଲି ଅଶୋକ କଳ୍ପନା କରିଛନ୍ତି? ସ୍ନେହ ଦୁର୍ବଳ ଶିକ୍ଷକର ଦୁଇ ଆଖି କାହିଁକି ଆନନ୍ଦର ଅଶ୍ରୁର ଭାସିଯିବ ବୋଲି କୁହାଯାଇଛି? ଅଶ୍ରୁ କହିଲେ ଲୁହ। 22 ନମ୍ବର ଅଛି, ପ୍ରତ୍ୟେକ ଶିକ୍ଷକ କେଉଁ ଦିନକୁ ଅପେକ୍ଷା କରି ରହିଥାଏ? ଅଶୋକଙ୍କୁ ଚିହ୍ନିବା ଅବସରରେ ରିକ୍ସାବାଲାର ଆଖି ଓ ଓଠର ଅବସ୍ଥା କିପରି ଥିଲା? ସେହି ବିସ୍ମୟ ବର୍ଣ୍ଣନାର ଅତୀତ ଏଠାରେ କେଉଁ ବିସ୍ମୟ କଥା କୁହାଯାଇଛି? ମାଷ୍ଟରଜୀ ଆଉ କିଛି ନ କହି ପାରିବାର ଦୃଶ୍ୟଟି କିପରି ଥିଲା? ମାଷ୍ଟରଜୀ ସେ ମୁହୂର୍ତ୍ତରେ ପୃଥିବୀର ସବୁଠାରୁ ସୁଖୀ ମନୁଷ୍ୟ ବୋଲି ଅଶୋକକୁ କାହିଁକି କହିଛନ୍ତି? ମାଷ୍ଟରଜୀ କାହିଁକି ଜେଲ୍ ଯାଇଥିଲେ ନାଇଁ କି? 27, 28 ଦେଖିବା। 27ର ଆଉ କିଛି ଆନ୍ସର୍ ରହିଛି। ଦେନ୍ 28, ଜେଲ୍ରୁ ଫେରିବା ପରେ ମାଷ୍ଟରଜୀ କ'ଣ କରିଥିଲେ? ମାଷ୍ଟରଜୀଙ୍କ ଝାଙ୍କ କାଶ ସମ୍ପର୍କରେ କ'ଣ କୁହାଯାଇଛି? ରାମଶରଣ ସମ୍ପର୍କରେ କ'ଣ କୁହାଯାଇଛି? ମାଷ୍ଟରଜୀଙ୍କ ପୁଅ, ଓକେ, ରାମଶରଣ। ମାଷ୍ଟରଜୀଙ୍କ କାହାଣୀରେ କେଉଁ ଚରିତ୍ର ସବୁ ଜୀବନ୍ତ ହୋଇ ଉଠୁଥିଲେ? ମାଷ୍ଟରଜୀଙ୍କ ଆତ୍ମକାହାଣୀ ଶୁଣିବା ପରେ ଅଶୋକ ହଠାତ୍ କ'ଣ ମନେ ହୋଇଥିଲା? ମାଷ୍ଟରଜୀଙ୍କ କେଉଁ କଥାରେ ଉତ୍ତର ଦେବାର କିଛି ନଥିଲା ବୋଲି ଅଶୋକ କହିଛନ୍ତି? 70ରୁ ଅଧିକ ବୟସ ହୋଇଥିବା ମାତାଜୀ କ'ଣ କରୁଥିବାର ଅଶୋକ ଦେଖିଥିଲେ? "ये क्या हो गया है ମାତାଜୀ କେ", ଏକଥା ଅଶୋକ ମାଷ୍ଟରଜୀଙ୍କୁ କେତେବେଳେ ପଚାରିଛନ୍ତି? ମାତାଜୀ ସେଦିନ ତୃପ୍ତ କଣ୍ଠରେ ପଦାକୁ ବାହାରି ଆସି କ'ଣ କହୁଥିଲେ ବୋଲି ଅଶୋକ ମନେ ପକାଇଛନ୍ତି? ଜଣେ ହତ୍ୟାକାରୀର ଭୀରୁ ସଂକୁଚିତ ବିବେକ ନେଇ ଚାଲିଛି ମୁଁ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ନେକ୍ସଟ 38, ଓକେ, ଅଶୋକଙ୍କ କାନ ପାଖରେ କିଏ ଜଣେ କ'ଣ ଫିସ୍ ଫିସ୍ କରି କହୁଛି ବୋଲି ତାଙ୍କର ମନେ ହେଉଛି? ରୂପନାରାୟଣ ଏ ଜାତି ପାଇଁ କ'ଣ କରିବା ଉଚିତ ବୋଲି ଅଶୋକ କହିଛନ୍ତି? ଏ ଜାତିକୁ ଜାଗ୍ରତ କରିବାକୁ ହେବ ବୋଲି ଅଶୋକ ମାଷ୍ଟରଜୀଙ୍କୁ କାହିଁକି କହିଛନ୍ତି? ମାଷ୍ଟରଜୀଙ୍କ କ'ଣ କଲେ ଏ ଅଚେତନ ଜାତିର ମସ୍ତିଷ୍କରେ ଚେତନା ସଞ୍ଚାରିତ ହେବ ବୋଲି ଅଶୋକ କହିଛନ୍ତି। ନେକ୍ସଟ ଆସିଲା ଦେଖ ଆକାଶ କଇଁଚ, ଲାଷ୍ଟ ଗଳ୍ପ ଆକାଶ କଇଁଚ, ଗାଳ୍ପିକ ମନୋଜ ଦାସ। ଦିଗନ୍ତ ପ୍ରତି ଦୃଷ୍ଟିପାତ କରି କମ୍ବୁଗ୍ରୀବ କ'ଣ ଭାବୁଥିଲା? କମ୍ବୁଗ୍ରୀବର ଦୂରାନ୍ତରରେ ଅଜଣାକୁ ଜାଣିବାର ପିପାସା ସମ୍ପର୍କରେ କ'ଣ କୁହାଯାଇଛି? ବିମୁଗ୍ଧ କଳ୍ପନା ଲୋକର କମ୍ବୁଗ୍ରୀବ କ'ଣ ଦେଖିଥାଏ? ବର୍ଷା ଋତୁ ହେଲେ କମ୍ବୁଗ୍ରୀବ କାହାର ଆଗମନକୁ ଅପେକ୍ଷା କରିଥାଏ? କେଉଁ ପରୀକ୍ଷାମୂଳକ ପଦକ୍ଷେପ ନେବା ସମ୍ପର୍କରେ ହଂସଯୁଗଳ ରାଜି ହୋଇଥିଲେ? ହଂସମାନେ କମ୍ବୁଗ୍ରୀବକୁ କେଉଁ କଥା ମନେ ପକାଇ ଦେଇଥିଲେ ଓ କାହିଁକି? ମହାକାଶରେ କଚ୍ଛପ ଉଡ଼ି ଯାଇ ଚାଲିଥିବାର ଦେଖି ପକ୍ଷୀମାନେ କି କି ପ୍ରତିକ୍ରିୟା ପ୍ରକାଶ କରିଥିଲେ? ହେଲା କି, ବଗ କାଉ କ'ଣ ସବୁ କହିଥିଲେ, ଚିଲ କ'ଣ ସବୁ କହିଥିଲେ ଲେଖିବ। ଦେନ୍ ଦେଖ, ଏହାର ଉତ୍ତର ରହିଛି। ଓକେ, 8 ନମ୍ବର ଅଛି, ଆକାଶମାର୍ଗୀୟ ଅଭିନବ ଘଟଣାଟିକୁ ଦେଖି ଗାଇଆଳ ଟୋକାମାନେ କ'ଣ କରିଥିଲେ? ନୌକାରେ ଫେରୁଥିବା ବୃଦ୍ଧ ଓ ତାଙ୍କ ତରୁଣୀ ଭାର୍ଯ୍ୟାଙ୍କ ସମ୍ପର୍କରେ କ'ଣ କୁହାଯାଇଛି? ଆକାଶରେ ଏକ ଅପୂର୍ବ ଦୃଶ୍ୟର ଖବର ପାଇ ରାଜା କ'ଣ କରିଥିଲେ? ଘୁଷୁରୀମାନେ ଉଡ଼ିବା ସମ୍ପର୍କରେ ବିଦେଶୀ ରାଜଦୂତ କ'ଣ କହିଛନ୍ତି? ନେକ୍ସଟ, କମ୍ବୁଗ୍ରୀବର ସଶବ୍ଦ, ଓକେ, ସଶବ୍ଦ ପତନ ସମ୍ପର୍କରେ କ'ଣ କୁହାଯାଇଛି? କବିରାଜ ଜ୍ୟୋତିଷ କ'ଣ ଘୋଷଣା କରିଥିଲେ? ମହାପଣ୍ଡିତ କଳ୍ପ କଚ୍ଛପର, ଓକେ, ମହାପଣ୍ଡିତ କଚ୍ଛପର ପତନ ଭଳି ଘଟଣାକୁ ଉଲ୍ଲେଖଯୋଗ୍ୟ ବିଚାର ନଥିଲେ କାହିଁକି ନାହିଁ? ଓକେ, କାହିଁକି ବିଚାର ନଥିଲେ? ଚଳନ୍ତି ସିଂହାସନ ଉପରେ ଉପବେଶନ କରି କଚ୍ଛପ ସମ୍ପର୍କରେ ରାଜା କ'ଣ କହିଥିଲେ? ରାଜା କେଉଁ କଥାରେ ବିସ୍ମୟ ପ୍ରକାଶ କରିଥିଲେ? ରାଜାଙ୍କ କେଉଁ ବକ୍ତବ୍ୟ ପ୍ରତି ବିଦେଶୀ ରାଜଦୂତ ସମର୍ଥନ ଜଣାଇଥିଲେ? ଉତ୍ତର ରହିଛି କିଛି। ଦେନ୍ 18 ନମ୍ବର ଦେଖିବା। ସେନାପତି କାହିଁକି ବିକଳ ହସି ହସି ସମସ୍ତଙ୍କ ମୁହଁକୁ ଅନାଇଥିଲେ? କିନ୍ତୁ ରାଜାଟିଏ ବୁଦ୍ଧୁ ହେଲେ ଚଳିବ କି, ଏ ପ୍ରସଙ୍ଗରେ କ'ଣ କୁହାଯାଇଛି? ବିଦେଶୀ ରାଜଦୂତଙ୍କୁ ରାଜା କେଉଁଥିପାଇଁ ମାସଟିଏ ସମୟ ଦେଇଥିଲେ? ଲାଷ୍ଟ ଆଉ କିଛି ରହିଛି, ଯୁଦ୍ଧଟିଏ ଅଭାବରୁ ଏ ଦୁର୍ଦ୍ଦଶା ସିନା, ଏହା କାହିଁକି କୁହାଯାଇଛି? ରାଇଟ୍, ଏତିକି ହିଁ ରହିଥିଲା ପିଲାମାନେ। ତ ତୁମର ଯାହା ବି ରହିଥିଲା ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆମେ ଦେଖିଲେ ନା କି 3 ମାର୍କିଆ କ୍ୱେଶ୍ଚନ୍ସ ଗୁଡ଼ିକ ଭଲ ଭାବରେ ଭିଡ଼ିଓକୁ ପୋଜ୍ କରିକି ଦେଖିନିଅ। ଓକେ, ସବୁ ଗୁଡ଼ିକ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସେଟ୍ କରିକି ରଖ। ରାଇଟ୍, ଯେତେବେଳେ ଭିଡ଼ିଓ ହେବ, ଭିଡ଼ିଓ ଅପଲୋଡ଼ ହେବ, ତୁମକୁ ନୋଟିଫିକେସନ୍ ଯିବ। ଆଉ join our Telegram group for PDFs. Okay, ତୁମେ ଯଦି PDF ଚାହୁଁଛ, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଆମର ଜଏନ୍ କରିନିଅ। ରାଇଟ୍, ଲିଲେସ୍ ଏଜୁକେସନ୍ ନାମରେ ରହିଛି। ଓକେ, ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି। ରାଇଟ୍, ତ ଭିଡ଼ିଓ ଏଣ୍ଡ କରିବେ। Thank you all.